ସମ୍ବଲପୁରୀ ଜଲବା ଜଲବା ଆରେ ଜଲବା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ ରସିକ ସାହୁ। କଥା କଥାରେ ମଜା ସମ୍ବଲପୁରୀ ଜଲବାର ଚ୍ୟାନେଲରେ ଆପଣମାନଙ୍କୁ ଗୋଟିଏ ବଢ଼ିଆ ଜିନିଷଟେ ଭେଟି ଦେଉଛୁ। ଆର୍ ଆଜି ଆମେ ପହଞ୍ଚିଛୁ ଜୟ ବିଶ୍ୱଗୁରୁ ମଠ ଫପସିକେ। ପହେଲା ବାବାଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ ଜଣାମା। ବାବା ନମସ୍କାର।
ନମସ୍କାର।
ବାବା, ପହେଲା ତୁମର ପରିଚୟ ଟିକେ ଦିଅ।
ମୋର ପରିଚୟ ହେଲା, ମୁଁ ବିଶ୍ୱଗୁରୁ ଆଶ୍ରମର ମଠର ବାବା। ମୋର ଗାଁ ହେଉଛି ଫପସି, ପୋଷ୍ଟ ଅଫିସ୍ ହେଉଛି ବାଉସୁଣୀ, ଥାନା ହେଉଛି ବିନକା, ଜିଲ୍ଲା ହେଉଛି ସୁବର୍ଣ୍ଣପୁର।
ଆଚ୍ଛା ବାବା, ଆପଣଙ୍କର ନାଁ କାଏଁ ନା?
ମୋର ନାଁ ହେଉଛି ଲକ୍ଷ୍ମଣ ବାବା।
ବର୍ତ୍ତମାନ ବାବାଙ୍କର ଯୋଡ଼େ ଶିଷ୍ୟ ପାଶେ ଅଛୁ। ଆଉ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ଆଜ୍ଞା ଜୁହାର।
ଜୁହାର।
ମୁଁ ହେଉଛି ଘଟପାଲି। ମୋ ନାଁ ରାଜେନ୍ଦ୍ର ଥପା।
ତୁମର ପରିଚୟ ଟିକେ ଦିଅ।
ମୋର୍ ନାଁ ହେଉଛି ଗାଗର ଷାଣ୍ଢ। ବାବାର ସଙ୍ଗେ ଆମେ ସବୁବେଲେ ଛୋଟ ଦିନ ସଖା ହେଇକିରି ଇ ପ୍ରକାର ଆସିକିରି ଆଶ୍ରମରେ ରହିକିରି। ମୋର୍ ଘର ହେଉଛି ଫବସି, ପୋଷ୍ଟ ଅଫିସ୍ ହେଉଛି ବାଉଁଶୁଣୀ, ବ୍ଲକ ହେଉଛି ବିନକା, ଜିଲ୍ଲା ହେଉଛି ସୁବର୍ଣ୍ଣପୁର।
ଆଚ୍ଛା ବାବା, ଆମେ ସୋର ପାଇଲୁ ଯେ ଆପଣ ଭଜନ ପ୍ରବଚନ ବି କରି ଯାଏସନ୍।
ହଁ।
ଦର୍ଶକ ବନ୍ଧୁକେ ଗୋଟେ ଗୀତ ଗାଇକିରି ଆପଣ ଶୁଣୁ।
ଠିକ୍ ଅଛି ବାପା, ମୁଁ ଗାଉଛେ ଗୀତ ପଦେ ତାହେଲେ। ତୁଇ ଆପେ ଆପଣାକୁ ଚିହ୍ନରେ ମନ, ତୁଇ ଆପେ ଆପଣାକୁ ଚିହ୍ନରେ ମନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ମାୟା ବନ୍ଧନ ରେ ମନ। ତୁଇ ଆପେ ଆପଣାକୁ ଚିହ୍ନରେ ମନ। ଏକଇ ବ୍ରହ୍ମରେ ଗୁନ୍ଥା ହୋଇଅଛି ଅସଂଖ୍ୟ ମାଳାଟି ଜାଣ, ପରମ ସୂତ୍ରରେ ଗୁନ୍ଥା ହୋଇଅଛି କିଟୁ ବ୍ରହ୍ମ ଯାଏ ପୁଣରେ ମନ। ତୁଏ ଆପେ ଆପଣାକୁ ଚିହ୍ନରେ ମନ। ମାତା ଗର୍ଭେ ଥିଲୁ, ନାମ ଭଜୁଥିଲୁ, ସେହି ତ ଶ୍ରେଷ୍ଠ ଭୋଜନ। ମାତା ଗର୍ଭେ ଥିଲୁ, ନାମ ଭଜୁଥିଲୁ, ସେହି ତ ଶ୍ରେଷ୍ଠ ଭୋଜନ। ସେ ଭୟ ନ ପଡ଼ି ମାୟା ମୋହେ ପଡ଼ି, ସେ ଭୟ ନ ଗାଇ ମାୟା ମୋହେ ପଡ଼ି, ମିଛେ ହେଉଅଛୁ ବାଇରେ ମନ। ତୁଏ ଆପେ ଆପଣାକୁ ଚିହ୍ନରେ ମନ, ତୁଏ ଆପେ ଆପଣାକୁ ଚିହ୍ନରେ ମନ। ଯେ ଭଜନ ଲାଗି ଯୋଗୀ ମହାଯୋଗୀ ଛାଡ଼ି ସଂସାର ବନ୍ଧନ, ଭ୍ରମି ଭ୍ରମି ସେ ଯେ ନିରାଶ ହୁଅନ୍ତି, ନ ମିଲଇ ସୁଖ ସ୍ଥାନରେ ମନ। ତୁଏ ଆପେ ଆପଣାକୁ ଚିହ୍ନରେ ମନ। ବିଶ୍ୱଗୁରୁ କହି ଭବ ତୁଟି ଯାଇ, ବିଶ୍ୱଗୁରୁ କହି ଭବ ତୁଟି ଯାଇ, ମିଲେ ମାତୃ ଗର୍ଭ ଜ୍ଞାନ, ମିଲେ ମାତୃ ଗର୍ଭ ଜ୍ଞାନ ରେ ମନ, ମିଲେ ମାତୃ ଗର୍ଭ ଜ୍ଞାନ ରେ ମନ। ତୁଏ ଆପେ ଆପଣାକୁ ଚିହ୍ନରେ ମନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦିହି ଶୀତେଇ ଯାଉଛେ, ମନ ଶିକ୍ଷା ଉପରେ ଅଛେ। ଚେତା ଚୈତନ ଦୁଇଟାକୁ ଜାଗ୍ରତ କରବାର୍ ଲାଗି ଗୀତଟା ଧାରା ବତଉଛେ।
ଆଉ ବହୁତ ଉଚ୍ଚ କୋଟିର ଗୀତ ହେଇଛେ, ଆପଣଙ୍କର କଣ୍ଠକେ ବି ବହୁତ ବଢ଼ିଆ ଲାଗୁଛେ। ଆଜ୍ଞା, ଆପଣଙ୍କର ଘରେ ଆର୍ କିଏ ଅଛନ୍?
ଘରେ ଆମର ସବେ ଅଛନ୍ ବାବୁ, ପୁଅମାନେ ଅଛନ୍, ମୋର ମିସେସ୍ ବି ଅଛେ। ବାପା ମା ତ ଖରାପ ହେଇଗଲେନ। ପୁଅମାନେ ତିନିଟା ଯୁଡ଼େ ବାବୁକେ ବିହା କରା ହେଇ ସାରିଲାନ, ଆଉ ଗୋଟେ ଲାଷ୍ଟ ବାବୁଟା ବି ବିହା କରବାରଟା ବାକି ଅଛି।
ଆପଣଙ୍କର ପୁଅମାନଙ୍କର ନାଁ କାଁ କାଁ ନା?
ଗୁଟକର ନାଁ ହଉଛି ବରୁଣ ଷାଣ୍ଢ, ଗୁଟକର ନାଁ ହଉଛି ଦାରୁଣ ଷାଣ୍ଢ, ଗୁଟକର ନାଁ ହଉଛି ଶ୍ରବଣ ଷାଣ୍ଢ।
ଆପଣ ତ ବାହା କରିଛନ୍, ଆପଣ ବହମାନଙ୍କର ନାଁ କାଁ ନା ଆର୍ ନାତି ନାତେନ ମାନେ ଯେନ୍ ଅଛନ୍ ତାଙ୍କର ନାଁ କାଁ ନା?
ଆଉ ସେ ବହ ଗୋଟେ ଝିଅର ନାଁ ହଉଛି ସୁରମା, ଗୋଟେ ଝିଅ ଗୋଟେ ବହର ନାଁ ହଉଛି ରୀତା, ଆଉ ଗୋଟେ ଭାଇ ନାଁ ହଉଛି ପିୟୁଷ, ଗୋଟେ ହଉଛି ପିୟାଂଶୁ ଆର୍ ସମୀର।
ଆପଣ ଯେନ୍ମାନଙ୍କର ପୁଅ ଝିଅ ନାଇଁ ହଉଥାଏ, ବିଶ୍ୱଗୁରୁ କୃପାରୁ ଆପଣଙ୍କର ହାତ ଯଶ ଏବଂ ଆପଣଙ୍କର ଔଷଧରୁ ବର୍ତ୍ତମାନ ତ କେତେ ଜଣ ଉପକୃତ ହେଲେନି?
3 ଲକ୍ଷ ହେଇଯିବେ ବାବା। 20 ବର୍ଷର ବନ୍ଝା ବି ଝିଅ ମୁକ୍ତ ପାଇବ। 20 ବର୍ଷର ଝିଅ ବି ଯଦି ସେ ବୁଝି ଠିକ୍ ମନର ଭଗବାନ ପ୍ରତି ଅର୍ପିତ ହେଇଯିବ, ବିନା ପଇସାରେ ଭଗବାନଙ୍କର ପ୍ରାପ୍ତି ହେଇଯିବ। ସେ 20 ବର୍ଷର ଝିଅ ବି ବନ୍ଝା ମୁକ୍ତ ହେଇପାରିବ।
ଆପଣଙ୍କର ଗୁରୁ କିଏ ଆଜ୍ଞା?
ଗୁରୁ ହେଉଛି ବିଶ୍ୱଗୁରୁ ଆମର।
ଓହୋ, ଆପଣ ବିଶ୍ୱଗୁରୁଙ୍କୁ ନିଜର ଗୁରୁ ବୋଲି?
ହଁ, ଆମେ ସେନ ସମର୍ଥନା ଜଣେଇଛୁ। ଆମର ଗୁରୁ ନାହିଁ, ଯେତେବେଳେ ପିତୃପୁରୁଷ ଥିଲେ, ଆମର ବାପା ଗୁରୁ ଥିଲେ। ଗୁରୁ ପରେ ବିଶ୍ୱଗୁରୁଙ୍କ ନିର୍ଦ୍ଦେଶନାରେ ଆମେ ଏ ଔଷଧଟା ବଣ୍ଟନ କରୁଛୁ।
ତ ଦର୍ଶକ ବନ୍ଧୁ, ଫେର ବି ଆଶା କରିଥିବେ, ସେ ଆଶାକେ ପୂର୍ଣ୍ଣ କରବାର୍ ଲାଗି ଦର୍ଶକ ବନ୍ଧୁମାନଙ୍କର ମନକେ ଖୁଶ କରବାର୍ ଲାଗି ଫେର ଥରେ ମୁଇଁ ଅନୁରୋଧ କରୁଛେଁ, ଆଉ ଗୋଟେ ଗୀତ ଗାଇକିରି ଆପଣ ଶୁଣୁନ୍।
ଠିକ ଅଛି। ଯେମଣି ଥିଲୁ ରେ ଜୀବ ଜନନୀ ଜଠରେ, ରକ୍ତବର୍ଣ୍ଣ ଥିଲୁ ପବନ ଆକାରେ, ସେତେବେଳେ ମାତା ଗର୍ଭେ ନାମ ଭଜୁଥିଲୁ, ମର୍ତ୍ତେ ପଡ଼ି ଅଦମ ଜୀବ ସବୁ ପାସରିଲୁ, ପୁଣି ରପି କହୁ ଅଛି ନାମ ଭଜିବାର, ନାମ ନ ଭଜିଲେ ଜୀବ ନାହିଁ ଟି ଉଦ୍ଧାର। ସୁତବିତ ଦାରା ଧନ ସବୁ ବଲୁ ମୋର, ମଲା କାଲେ ସଙ୍ଗେ ତୋର ନ ଯିବେ ସଙ୍ଗର, ଆସିଅଛୁ ଏକା ଜୀବ ଯିବୁ ତୁ ହିଁ ଏକା, ମରଣ କାଳକୁ କେହି ନ ହୋଇବେ ସଖା।
ଆଚ୍ଛା ବାବା, ଆପଣଙ୍କର ପାଖକେ ଯେନ୍ ମାନେ ଔଷଧ ଖାଇ ଆସନ୍, କେନ୍ତା ହିସାବରେ ସେମାନେ ଆପଣଙ୍କ ଠାନେ ଲେନଦେନ କରସନ୍, ପଇସା ପତ୍ର ଦେସନ୍ କାଁ କି କାଣା କରସନ୍, ଆର୍ କେନ୍ତା କରି ତାହାକୁ ଔଷଧ କଷା ଦେସନ୍, ଇ ବାବଦରେ ଦୁଇ ପଦ କହୁନ୍।
ଦେଖ, ପହିଲା ଯେତେବେଳେ ଆମେ ଇନକେ ଆବାର୍କେ ଆସୁନ୍ ଝି ପୁଅମାନେ, ପହିଲା ନାଇଁ ଖାଇକିରି ଆଇବେ। ରବିବାର ଦିନ ହେଉ ତାର ମେଲା।
ହଁ।
ରବିବାର ଦିନ ଯେନ୍ ମେଲାଟା ରହିଛି, ଦୁଇଟା ନଡ଼ିଆ, ଧୂପକାଠି ପୁଡ଼ାଟେ, ସେନ୍ଦୁର ପ୍ୟାକେଟଟେ, ଫୁଲ ଫୁଲା ଯୁଡ଼େ, ଯେକୌଣସି ଗୋଟେ ପୂଜା ସାମଗ୍ରୀଟେ ସେ ଝିଅ ଧରିକିରି ଆବ ବିଶ୍ୱଗୁରୁ ଆଶ୍ରମକେ ଆସିଲା, ସେ ଅଖିଆ ଆସବା ଦୁଇ ପିଲା ଟିକେ।
ବିଶ୍ୱଗୁରୁଙ୍କୁ।
ଇନ ଯେତେବେଳେ ଆମେ ଦାନକନ୍ୟା କଳସରେ ନିର୍ଦ୍ଦେଶ ରଖମୁ ଭଗବାନଙ୍କର ବିଶ୍ୱ ଦରବାରରେ, ତାହାକେ ପୁଅ ଏବଂ ଝିଅ କର୍ମୁ।
ଆଚ୍ଛା।
ତାହାକେ ଝି କରି ସାରିଲା ପରେ ଆମର ବିଶ୍ୱଗୁରୁ ଦରବାରରେ ଯେନ୍ କଳସ ଯଜ୍ଞଟା ହେଉଛି, ସେ ପୂଜାଟା ହେଇଯିବା, ତାହାରୁ ସେ ଝିଅକେ ବାହାର କରିମୁ, ଭଟାକେ ଝିଅ ପୁଅକେ, ତାହାକେ ଔଷଧ ଖାଇବାକେ ଦେମୁ।
ଆଚ୍ଛା।
ଔଷଧ ଖାଇସାରିଲା ପରେ ଯେତିକି ଝିଅ ପୁଅମାନେ ଏଇ ଜାଗାରେ ଉପସ୍ଥିତ ଥିବେ, ସମସ୍ତ ଲାଗି ଖାଇବା ବ୍ୟବସ୍ଥା କରିବୁ। କିଏ ଚାହା ପିଇବ, କିଏ ଚୁଡ଼ା ଖାଇବ। ଧର୍ମର କଳସର ଝିଅ ହେବା, ସେ ତାର ବାପା ମା ଯେତିକି ଅଧିକାର ଦେଇଥିବେ, ଆଉ 20% ସେ ଝିଅ ଏବଂ ପୁଅର ଅଧିକାର ପାଇବ। ଆଉ ଇନ ଲାଞ୍ଚ ଲାଗିବ ନାହିଁ, ପଇସା ଲାଗିବ ନାହିଁ, ଠକା ଚଲେ ନାହିଁ। ନିଜର ଝିଅର ପ୍ରତି ନିଜର ବୁଆ କେତେବେଳେ ବେଇମାନି କରବାର ସୁଯୋଗ ଦିଏ କି?
ନା।
ତ ଆମେ ଧର୍ମ କଳସ ଝିଅର ପୂର୍ବ ଜନ୍ମର ଅର୍ଜିତ କର୍ମଫଳ ଅନୁସାରେ ଆମେ ଯେତେବେଳେ ଧର୍ମର ଝିଅର ପୁଅ ଧର୍ମର ପୁଅ କରବାର ଅଧିକାର ମିଳସି, ତାହାକୁ କୌଣସି ପ୍ରକାର ଠକା ନାଇଁ ଯା କିମ୍ବା ଲାଞ୍ଚ ବି ନିଆ ନାଇଁ।
ବହୁତ ବଢ଼ିଆ ଆଜ୍ଞା, ଆପଣ ଲୋକଙ୍କର ଉପକାର କରୁଛନ୍। ଭଗବାନ ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରୁନ୍, ଭଗବାନ ଆପଣଙ୍କର ମଙ୍ଗଳମୟ କରୁନ୍।
ଏବଂ ଲୋକଙ୍କର ବି ଭଗବାନ ମଙ୍ଗଳ କରୁନ୍। ଆପଣଙ୍କର ଯୋଗାଯୋଗ କରବାର ଫୋନ୍ ନମ୍ବର ଟିକେ କହୁନ୍।
ହଉ, ମୋର ଫୋନ୍ ନମ୍ବରଟା ହେଉଛି 9178491990।
ଆଉ ଥରେ କହୁନ୍ ଆଜ୍ଞା।
9178491990।
କାର୍ଯ୍ୟକ୍ରମକେ ଶେଷ କରବାର ପୂର୍ବରୁ ଫେର ଥରେ ମୁଇଁ ଆପଣଙ୍କୁ ଅନୁରୋଧ କରୁଛେଁ, ଆଉ ଗୋଟେ ଗୀତ ଗାଇକରି ଶୁଣନ୍ତୁ।
ମନ ସୂତ୍ରେ ଗନ୍ଥି ମାଳା ନାମ ବ୍ରହ୍ମକୁ, ମନ ସୂତ୍ରେ ଗନ୍ଥି ମାଳା ନାମ ବ୍ରହ୍ମକୁ, ନାମ ବ୍ରହ୍ମ ଭଜିଲେ, ନାମ ବ୍ରହ୍ମ ଭଜିଲେ ପାଇବୁ ପରମ ବ୍ରହ୍ମକୁ। ମନ ସୂତ୍ରେ ଗନ୍ଥି ମାଳା ନାମ ବ୍ରହ୍ମକୁ। ତ୍ରିକୁଟ ଭୂମି ଏକ ସୁହଂସର ନିବାସ, ତ୍ରିକୁଟ ଭୂମି ଏକ ସୁହଂସର ନିବାସ, ବଙ୍କୁ ନାଳେଉ ଜାଣି, ବଙ୍କୁ ନାଳେଉ ଜାଣି ଚିତ୍ତ ସୁହଂସ ପାଦକୁ। ମନ ସୂତ୍ରେ ଗନ୍ଥି ମାଳା ନାମ ବ୍ରହ୍ମକୁ। ନାମ ବ୍ରହ୍ମ ପାଇଲେ, ନାମ ବ୍ରହ୍ମ ଭଜିଲେ ପାଇବୁ ପରମ ବ୍ରହ୍ମକୁ। ମନ ସୂତ୍ରେ ଗନ୍ଥି ମାଳା ନାମ ବ୍ରହ୍ମକୁ, ମନ ସୂତ୍ରେ ଗନ୍ଥି ମାଳା ନାମ ବ୍ରହ୍ମକୁ।
ଇ ଯେନ୍ ଚ୍ୟାନେଲ୍ ମାଧ୍ୟମକେ ଏଇଟା ଆପଣ ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ପୁରା ଭଲ, ପୁରା ଭଲ ଅଛି। ଭଗବାନଙ୍କର ଇଚ୍ଛା ବା ସମସ୍ତେ ଭଲ ଅଛେ। ଜଗତର କଲ୍ୟାଣ କରୁନ୍, ଜଗତର ଝିଅ ପିଲାମାନେ ମଙ୍ଗଳ ପାଉନ୍। ମୋର ମରବାର ନିକଟବର୍ତ୍ତୀ ହେଲାନ, କିଛି ଦିନ ପରେ ବୁଢ଼ାକେ ଯେନ୍ 65 ବର୍ଷକେ ଯାଉଛେ, ମୁଁ ଆଜି ଅଛୁ କାଲକେ ପଲେଇ ଯିମା। 20 ବର୍ଷର ଝିମାନେ ଆସିକିରି ନ ମା ବାପାର ଅଧିକାର ନେବାର ସୁଯୋଗ ଦିଅନ୍ ଯେ ଆମେ ଜୀବିତ ଥିବାର ପର୍ଯ୍ୟନ୍ତ ଆମେ ଖୁସିରେ ଥିମି। ଏତିକି ମୋର ପରିଶ୍ରମ ଦାୟିତ୍ୱରେ ମୁଁ ତାହାକୁ ଦେବାର ଲାଗି ଯତ୍ନ ନେମି।
ଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ବାର୍ତ୍ତା ଯୋଗାଉଛନ୍ ଲୋକଙ୍କୁ ଯେ ଆପଣ ଲୋକଙ୍କର ସେବା କରିବେ ଆର୍ ଇ ଯୋଗାଯୋଗ କରି କରି ସେମାନେ ଉପକୃତ ହେବେ।
ହଁ ହଁ।
ଇ କଥା କହିକରି ଏହି କାର୍ଯ୍ୟକ୍ରମକୁ ଏଇଠାରେ ବିରତି ନେଉଛୁ। ନମସ୍କାର।